ଲଢ଼ିବେ ବିଜେପି ଏଆଇଏଡିଏମ୍କେ, ଘୋଷଣା କଲେ ଅମିତ ଶାହ। 2026 ନିର୍ବାଚନ ପାଇଁ ଚାଲିଲା ମେଣ୍ଟ। ଏକାଠି ଲଢ଼ିବେ ବିଜେପି ଏଆଇଏଡିଏମ୍କେ। ମେଣ୍ଟ ନେଇ ଅମିତ ଶାହ ଦେଇଛନ୍ତି ବଡ଼ ଘୋଷଣା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ହୋଇଛି। ତେବେ ମେଣ୍ଟ ହେବା ପୂର୍ବରୁ ଅମିତ ଶାହ ଏବଂ ପାଲାନୀସ୍ୱାମୀଙ୍କ ଏକ ବୈଠକ ହୋଇଥିଲା। ଏ ବୈଠକ ପରେ ମେଣ୍ଟ ପାଇଁ ରାସ୍ତା ଫିଟିଥିଲା। ତେବେ ନେଇକି ଶାହ କହିଛନ୍ତି, ଆଜି ଏଆଇଏଡିଏମ୍କେ ଏବଂ ବିଜେପିର ନେତା ମିଶିକି ଏହା ନିଷ୍ପତ୍ତି ନେଇଥିଲେ ଯେ ଆଗକୁ ଆସୁଥିବା ତାମିଲନାଡୁ ନିର୍ବାଚନ ଏଆଇଏଡିଏମ୍କେ ଏବଂ ବିଜେପି ମିଶି ନିର୍ବାଚନ ଲଢ଼ିବେ। ଏ ନିର୍ବାଚନ ରାଷ୍ଟ୍ରୀୟ ସ୍ତରରେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସ୍ତରରେ ଏଆଇଏଡିଏମ୍କେର ନେତା ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ଶାହ କହିଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ 2026 ନିର୍ବାଚନ ପାଇଁ ମେଣ୍ଟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଏକାଠି ଲଢ଼ିବେ ବିଜେପି ସହିତ ଏଆଇଏଡିଏମ୍କେ। ତେବେ ମେଣ୍ଟକୁ ନେଇକି ଅମିତ ଶାହ କରିଛନ୍ତି ବଡ଼ ଘୋଷଣା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ହୋଇଛି। ତେବେ ମେଣ୍ଟ ହେବା ପୂର୍ବରୁ ଅମିତ ଶାହ ଏବଂ ପାଲାନୀସ୍ୱାମୀଙ୍କର ଏକ ବୈଠକ ହୋଇଥିଲା। ଏ ବୈଠକ ପରେ ମେଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଫିଟିଥିଲା। ତେବେ ଏନେଇକି ଶାହ କହିଛନ୍ତି, ଆଜି ଏଆଇଏଡିଏମ୍କେ ଏବଂ ବିଜେପିର ନେତା ମିଶିକି ଏହା ନିଷ୍ପତ୍ତି ନେଲେ ଯେ ଆଗକୁ ଆସୁଥିବା ତାମିଲନାଡୁ ନିର୍ବାଚନ ଏଆଇଏଡିଏମ୍କେ ଏବଂ ବିଜେପି ମିଶି ନିର୍ବାଚନ ଲଢ଼ିବେ। ଏ ନିର୍ବାଚନ ରାଷ୍ଟ୍ରୀୟ ସ୍ତରରେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସ୍ତରରେ ଏଆଇଏଡିଏମ୍କେର ନେତା ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ଶାହ କହିଛନ୍ତି।